ଛାତ୍ରଛାତ୍ରୀଙ୍କ ପାଇଁ ଅସୁରକ୍ଷିତ ନୟାଗଡ଼ ସଦର ଥାନା ଅଧୀନ ମାଛିପଡ଼ା ଶ୍ୟାମବନ୍ଧୁ ଉଚ୍ଚ ବିଦ୍ୟାଳୟ। ଯିଏ ପାରୁଛି ବିଦ୍ୟାଳୟ ପରିସରରେ ପଶୁଛି ଆଉ ପିଲାମାନଙ୍କୁ ନିସ୍ତୁକ ମାଡ଼ ମାରି ଚାଲିଯାଉଛି। ପିଲାଙ୍କୁ ସ୍କୁଲ ପରିସରରେ ମାଡ଼ ମାରାଯାଉଥିବା ବେଳେ କର୍ତ୍ତୃପକ୍ଷ ସାଜୁଛନ୍ତି ନୀରବଦ୍ରଷ୍ଟା। ପୂର୍ବରୁ ସ୍କୁଲରେ ଏମିତି ଏକ ଘଟଣା ଘଟିଥିବା ବେଳେ ପୁଣି ଆଜି ସମାନ ଘଟଣା ଘଟିଛି। ସୂଚନା ମୁତାବକ, ଶ୍ୟାମବନ୍ଧୁ ବିଦ୍ୟାଳୟରେ ଶୁକ୍ରବାର ପାଠପଢ଼ା ଚାଲିଥିଲା। ହଠାତ୍ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଶ୍ରେଣୀଗୃହରେ ପଶି ଦୁଇ ଜଣ ଛାତ୍ରଙ୍କୁ ବାହାରକୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୁଇ ଛାତ୍ରଙ୍କୁ 15ରୁ 20 ଜଣ ଘେରି ଯିଏ ଯେମିତି ପାରିଛନ୍ତି କୁଟିଛନ୍ତି। ଜୀବନ ବିକଳରେ ପୀଡ଼ିତ ଛାତ୍ର ସେମାନଙ୍କଠାରୁ ନିଜକୁ ବଞ୍ଚାଇ ଦୌଡ଼ୁଥିବା ବେଳେ ପୁଣି ଧରି ପିଟିଛନ୍ତି ଏହି ଆକ୍ରମଣକାରୀ। ପୁରା ସ୍କୁଲ ପରିସରରେ ଦେଖାଦେଇଛି ଉତ୍ତେଜନା। ହେଲେ କେହି ମଧ୍ୟ ଜଣେ ଆସି ସେହି ଆକ୍ରମଣକାରୀଙ୍କୁ ବାଧା ଦେବା ଦେଖିବାକୁ ମିଳିନି। ଖାଲି ଏଣେ ତେଣେ ସମସ୍ତେ ଦୌଡ଼ୁଥିବା ଦେଖିବାକୁ ମିଳିଛି। ତେବେ ଘଟଣା ପରେ ଆହତ ଦୁଇ ଜଣ ଛାତ୍ରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ଚିକିତ୍ସିତ କରାଯାଉଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏନେଇ ସଦର ଥାନାରେ ଏତଲା ଦେଇଛନ୍ତି। ତେବେ ସ୍କୁଲ ଭିତରେ ମାଡ଼ପିଟର ଏହା ପ୍ରଥମ ଘଟଣା ନଥିଲା। ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ନେଇ ଥାନାରେ ଏତଲା ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି।
ପିଲାଙ୍କୁ କ୍ଲାସ୍ ଭିତରକୁ ପେଲିଦେଲୁ। ପିଲା କଛି କ୍ଲାସ୍ ଭିତରେ ଥିବା ସବୁ ତାକୁ ଭିଡ଼ି ଆଣିକି ଝିଅ ପିଲାଙ୍କୁ ଗାଳିଗୁଲଜ କଲେ। ଗାଳି କରିକି ସେ ପିଲାଙ୍କୁ ବାହାରକୁ ଆଣିକି କହୁଛି ଦଳା ଚକଟା କିଛି କରି ପକେଇଲେ। ଆମେ ଥିଲୁ ଯେ ଆମେ ଆୟତ୍ତ କରିପାରିଲୁ ନା। ଆମେ 5, 3, 4 ଜଣ ଶିକ୍ଷକ ଥିଲୁ, 2 ଜଣ କଛି କମିଟି ମେମ୍ବର ଥିଲେ। ଆମେ ଆୟତ୍ତ କରିପାରିଲୁ ନା ସେମାନଙ୍କୁ, ଯେଉଁ ପ୍ରକାର କଛି ଆକ୍ରମଣ କଛି କଲେ ଶିକ୍ଷକମାନଙ୍କୁ। ଆମକୁ ସେମାନେ ଠେଲାପେଲା କିଛି କରି ପକେଇଲେ। ଠେଲାପେଲା କରିକି ଆମ ଭିତରେ ଆମେ ଯେତେ ପ୍ରକାର ଆୟତ୍ତ କଲୁ, ଆୟତ୍ତ କରିପାରିଲୁ। ତା ସେମାନେ ଠେଲାପେଲା କିଛି କରିକି ଭିତରେ ପଶିଗଲେ, କ୍ଲାସ୍ ରୁମ୍ ଭିତରେ ପଶିଗଲେ। ସ୍କୁଲ ପଦକ୍ଷେପ ବର୍ତ୍ତମାନ ସାର୍ ଆମେ ପିଲା ଦୁଇଟାକୁ ମେଡ଼ିକାଲ ଆଡ଼ମିସନ୍ କରିଛୁ, ତା ଟ୍ରିଟମେଣ୍ଟ ଚାଲିଛି। ଆଉ ବର୍ତ୍ତମାନ ଆମେ କହୁଛି ସଦର ଥାନା ଆଇସିଙ୍କୁ ଆମେ ଆମର କହୁଛି ଏଫଆଇଆର୍ କପି ପ୍ରଦାନ କରିଛୁ।
ତେବେ ଆଜି ହୋଇଥିବା ଆକ୍ରମଣର ଭିଡିଓ ଭାଇରାଲ ହେଉଛି। ଏହି ଘଟଣା ପରେ ଅଭିଭାବକ ନିଜ ପିଲାଙ୍କୁ ସ୍କୁଲ ପଠାଇବାକୁ ଭୟ କଲେଣି। ତେଣୁ ଏପରି ଘଟଣା ପଛର କାରଣ ପୋଲିସ ବାହାର କରିବା ସହ ସମ୍ପୃକ୍ତ ଘଟଣାରେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।